ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ବୀଜଗଣିତର ଅନୁଶୀଳନୀ 3Aର କ୍ୱେଶ୍ଚିନ୍ ନମ୍ବର 10ର ଡିସ୍କସନ୍ କରିବା। ଏହି ପ୍ରଶ୍ନଟି ବହୁତ ଜଣ ଡାଉଟ୍ରେ ପଚାରିଛ, ତ ସେଇଥିପାଇଁ ଆଜି ଏ ପ୍ରଶ୍ନର ଡିସ୍କସନ୍ ବା ଆଲୋଚନା ଆମେ କରିବା। ଓକେ, ତ ବର୍ତ୍ତମାନ ଆସ ଦେଖିବା କ୍ୱେଶ୍ଚିନ୍ ନମ୍ବର 10ଟି କ'ଣ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10ରେ ପାଞ୍ଚଟି ବିଟ୍ ରହିଛି। ତ ସେଥିରୁ ଫାର୍ଷ୍ଟ ବିଟ୍ ହେଉଛି ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ନିର୍ଣ୍ଣୟ କର। ତ ଆମକୁ ଏଠି ତିନିଟା ସିରିଜ୍ ଦେଇଛି ଏ ବି ସି। ତ ତାକୁ ଓଲଟାଇ ମିଶାଇବା କୌଶଳରେ ଆମେ ତାର ଯୋଗଫଳ ବାହାର କରିବାର ଅଛି। ତ ତିନିଟା ଯାକୁ ସଲ୍ଭ କରିବାର ମେଥଡ଼ ହେଉଛି ସମାନ। ଏ ବି ସିରେ ସେମ୍ ମେଥଡ଼ ତୁମେ ବ୍ୟବହାର କରିବ। ତ ବର୍ତ୍ତମାନ ଏଠି ଆମର ଡିସ୍କସନ୍ ପାଇଁ ମୁଁ ତୁମକୁ ବିଟ୍ ବିର ଉତ୍ତରଟି କେମିତି ହେବ ସେଇଟା ଡିସ୍କସ୍ କରିକି କହିଦେଉଛି। ଯେଉଁ ମେଥଡ଼ରେ ଆମେ ବିଟ୍ ବିକୁ ସଲ୍ଭ କରିବା, ଏକ୍ଜାକ୍ଟଲି ସେଇ ମେଥଡ଼ରେ ତୁମେ ଏ ଆଉ ସିକୁ ବି ସଲ୍ଭ କରିପାରିବ। ଓକେ, ତ ବିଟ୍ ବିରେ ଦେଇଛି 25ରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ବାହାର କରିବାର ଅଛି। ତ ତାହେଲେ 25ରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳକୁ ଆମେ ଏମିତି ଲେଖିପାରିବା, SN equal to 25 plus 26 plus 27 plus 28 ଏମିତି ହେଇକରି ଯିବ 91 plus 92 plus 93। ତ 25ରୁ 93 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ଏଇଭଳି ଲେଖିପାରିବା। ତ ଏବେ କ୍ୱେଶ୍ଚିନ୍ରେ କହିଛି ଓଲଟାଇ ମିଶାଇବା କୌଶଳରେ ଯୋଗଫଳ ବାହାର କର। ତ ଏଇ ଟେକ୍ନିକଟା କ'ଣ ଦେଖ, ଆମେ ଏଠି ଯେଉଁ ସିରିଜଟାକୁ 25, 26, 27 କରିକି ଅପ୍ ଟୁ 93 ଲେଖିଛେ, ତାକୁ ଯଦି ଆମେ ଓଲଟେଇକିରି ଲେଖିବା ତାହେଲେ ବି ତାର ଯୋଗଫଳ ସମାନ ରହିବ। ତାମାନେ ଆମେ ଏସ୍ଏନ୍କୁ ଏମିତି ବି ଲେଖିପାରିବା, 93 plus 92 plus 91 ଏମିତି କମି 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 ଅପ୍ ଟୁ 25। ତ ଏତିକି ସଂଖ୍ୟାର ଯୋଗଫଳ ଯାହା, ଏତିକି ସଂଖ୍ୟାର ଯୋଗଫଳ ସେଇଆ। ତ ଦୁଇଟି ଯାକୁ ଆମେ ଏସ୍ଏନ୍ ବୋଲି ଲେଖିପାରିବା। ତ ଆମକୁ ଏବେ ଏଇ ଏସ୍ଏନ୍ର ମୂଲ୍ୟ ନିରୂପଣ କରିବାର ଅଛି। ତ ୟାକୁ କିପରି କରିବ ଦେଖ, ଯଦି ଏଇ ଦୁଇଟା ଇକ୍ୱେସନକୁ ଆମେ ପରସ୍ପର ସହିତ ଯୋଗ କରିଦେବା, ପଦ ମାନେ ପଦକୁ ପଦ ଯୋଗ କରିକି ଲେଖିବା, ତାହେଲେ ଏଠି ଲକ୍ଷ୍ୟ କର SN plus SN ତାକୁ ଆମେ ଲେଖିପାରିବା 2SN। ତାପରେ 25 ପ୍ଲସ୍ 93 ତାହା ହେଉଛି 118, 26 ପ୍ଲସ୍ 92 ତାହା ମଧ୍ୟ 118, 27 ପ୍ଲସ୍ 91 ସେଟା ବି 118। ତ ତାମାନେ ଏଠି ପଦ ବାଇ ପଦ ଯୋଗ କରି କରି ଗଲେ ଆମେ 118 ବାରମ୍ବାର ପାଉଛେ। ତ ଏମିତି କେତୋଟି ପଦ ଏଠି ରହିଛି ସେତିକି ଥର ଆମେ 118 ପାଇବା। So 118 plus 118 plus 118 up to 69 terms, ମାନେ 69 ଥର 118 ଏଠି ଆସିବ। ତ ଏଇ 69ଟା କେଉଁଠୁ ବାହାରିଲା? ତ ଏବେ ଏଇ ଯେଉଁ ଏରିଥମେଟିକ୍ ପ୍ରୋଗ୍ରେସନ୍ ଆମକୁ ଦେଇଛି 25ରୁ 93 ପର୍ଯ୍ୟନ୍ତ ଆମେ ନେଇଛେ, ଏଥିରେ ଲାଷ୍ଟ ପଦ ହେଉଛି ଆମର 93 ଆଉ ପ୍ରଥମ ପଦ ହେଉଛି 25 ଏବଂ କମନ୍ ଡିଫରେନ୍ସ ହେଉଛି 1। ତାହେଲେ ସେଥିରୁ ଆମେ ନିରୂପଣ କରିପାରିବା 93ଟା କେତେତମ ପଦ। ତ ତାକୁ ତୁମେ ସିମ୍ପଲି ଏମିତି ଲେଖିପାରିବ, ଲାଷ୍ଟ ପଦ 93 is equal to a plus n minus 1 d। A ହେଉଛି 25 into n plus n minus 1 into d ଅଛି 1। ତ ସେଇଥିରୁ ସମାଧାନ କଲେ ତୁମେ ପାଇବ n equal to 69। ତ ତାମାନେ ଏଠି ଟୋଟାଲ ଆମର 69ଟି ପଦ ରହିଛି। ତ ଏଠି ଯେତିକିଟି ପଦ ଅଛି ଆମେ ତଳେ 118 ସେତିକି ଥର ପାଇବା। ତ 118 plus 118 plus 118 ଏମିତି 69 ଥର ଆମେ 118କୁ ଯୋଗ କରୁଛେ। ତାହେଲେ 2SN ଯେଉଁଟା ଅଛି ତାକୁ ଆମେ ଲେଖିପାରିବା 118 ଇଣ୍ଟୁ 69, ବା ସେଥିରୁ SN ଆମେ ପାଇବା 118 into 69 by 2। ତ ତାକୁ କ୍ୟାଲକୁଲେଟ୍ କଲେ ତୁମେ ଉତ୍ତର ଜାଣିପାରିବ 4071, 4071। ତେଣୁ ଓଲଟାଇ ମିଶାଇବା କୌଶଳରେ ଆମେ ଡିଫରେଣ୍ଟ ସିରିଜର ସମ୍ ବା ଯୋଗଫଳକୁ ଏହିପରି ନିର୍ଣ୍ଣୟ କରିପାରିବା। ତ ତୁମେ ସେମ୍ ଟେକ୍ନିକକୁ ବ୍ୟବହାର କରିକି ଏ ଆଉ ସି ବିଟ୍ର ବି ଆନ୍ସର କାଢ଼ିବାକୁ ଚେଷ୍ଟା କର, exactly same kind of steps. Okay, ତ ବୁଝିପାରିଲ? ବର୍ତ୍ତମାନ ଆମେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ର କ୍ୱେଶ୍ଚିନ୍ ଦେଇଛି, ଗୋଟେ ସିରିଜ୍ ଅଛି 1 2 3 4 ଏମିତି, ମାନେ ସବୁ ଗଣନ ସଂଖ୍ୟାର ସିରିଜଟି ନେଇଛେ, ତାର S20 ଏବଂ S50 ନିର୍ଣ୍ଣୟ କର। ତ this is a very simple question. ଏଠି ଆମକୁ ଯେଉଁ ଏପି ଦେଇଛି 1 2 3 4, ତାର ପ୍ରଥମ ପଦ ଅଛି 1, a equal to 1, common difference d ଅଛି 1, because 1 ଆଉ 2ର ଡିଫରେନ୍ସ ହେଉଛି 1, 2 ଆଉ 3ର ଡିଫରେନ୍ସ 1, ତ ଗୋଟେ ପଦରୁ ନେକ୍ସଟ ପଦର ଡିଫରେନ୍ସଟା ହେଉଛି 1। ତାହେଲେ ବର୍ତ୍ତମାନ ଯଦି S20 ଆମକୁ ନିରୂପଣ କରିବାର ଅଛି, ଆମେ ଏଇ ଯେଉଁ SN ର ଫର୍ମୁଲା ଥିଲା N by 2 whole into 2a plus n minus 1 d, ଏଇ ସୂତ୍ରକୁ ବ୍ୟବହାର କରିପାରିବା। ତାହେଲେ ଏଇ ସୂତ୍ରକୁ ବ୍ୟବହାର କରିକି ଆମେ ଲେଖିବା S20 is equal to 20 by 2 whole into 2a, a ଜାଗାରେ ଲେଖିଲେ 1, ତ 2 into 1 plus 20 minus 1 into 1, n minus 1 into d। ତ ବର୍ତ୍ତମାନ ୟାକୁ ସିମ୍ପ୍ଲିଫାଇ କଲେ 20 ବାଇ 2 ହେଇଗଲା 10, ଆଉ ବ୍ରାକେଟ୍ ଭିତରେ ଆମର ରହିବ 2 ପ୍ଲସ୍ 19। ତ ସେଥିରୁ ଆମେ ପାଉଛେ 10 into 221, which is equal to 210। ତ 210 ହେଉଛି S20ର କରେକ୍ଟ ମୂଲ୍ୟ। ତ ସେମିତି S50 ନିରୂପଣ କରିବା ପାଇଁ ଆମେ ଖାଲି ଏନ୍ ଜାଗାରେ 50 ସ୍ଥାପନ କରିବା। ତାହେଲେ S50କୁ ଲେଖିବା 50 by 2 whole into 2 into 1 plus 50 minus 1 into d। ତ ତାକୁ ସିମ୍ପ୍ଲିଫାଇ କଲେ ତୁମେ ପାଇବ 25 whole into 2 plus 49, which is equal to 1275। ତ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ସିରିଜଟା ଆମକୁ ଦେଇଛି, ଆମେ ଏ ର ମୂଲ୍ୟ ଡି ର ମୂଲ୍ୟ ଜାଣିଛେ। ତ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାର ପଦର ସମଷ୍ଟି ପାଇଁ ଆମେ ଡାଇରେକ୍ଟଲି ଯେଉଁ ସମର ଫର୍ମୁଲା ଅଛି n by 2 whole into 2a plus n minus 1 d, ଏଇ ସୂତ୍ରକୁ ବ୍ୟବହାର କରିକି ଏ ପ୍ରଶ୍ନଟିକୁ ସମାଧାନ କରିଦେଇପାରିବା। ଅଲ୍ ରାଇଟ୍, ତ ବର୍ତ୍ତମାନ ନେକ୍ସଟ ବିଟ୍କୁ ଯିବା ପିଲାମାନେ। ନେକ୍ସଟ ବିଟ୍ଟା ବିଟ୍ ନମ୍ବର 3। ଏଠି କହିଛି 32ରୁ 85 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ତ ଆମର ଏଠି ସିରିଜରେ ସମସ୍ତ ଗଣନ ସଂଖ୍ୟା ନେବାର ଅଛି, କିନ୍ତୁ ସେଟା ଆରମ୍ଭ ହେବ 32ରୁ। ତାମାନେ ଏଠି ଆମକୁ ଯେଉଁ ସିରିଜଟି ଦେଇଛି 32, 33, 34, 35, ଏମିତି ଅପ୍ ଟୁ 85 ଆମେ ନେବା। ତାହେଲେ ଏଇ ସିରିଜର ପ୍ରଥମ ପଦ ଏ ହେବ 32, କମନ୍ ଡିଫରେନ୍ସ ଡି ହେବ 1। ତ ଏବେ ଖାଲି ଆମକୁ ଦେଖିବାର ଅଛି ଏଥିରେ କେତୋଟି ପଦ ରହିଛି, ଏନ୍ କେତେ ହେଲେ ଆମେ ସମଷ୍ଟି ବାହାର କରିଦେଇ ପାରିବା। ତ ଏଇ ପ୍ରଶ୍ନର ସମାଧାନ ପାଇଁ ଆମେ ଟି ଏନ୍ ଏବଂ ଏସ୍ ଏନ୍ ଏ ଦୁଇଟା ଯାକ ସୂତ୍ର ବ୍ୟବହାର କରିବା। ଆଉ ଥରେ ମନେ ପକାଇ ଦେଉଛି, ଟି ଏନ୍ ହେଉଛି a plus n minus 1 into d ଏବଂ ଏସ୍ ଏନ୍ ହେଉଛି n by 2 whole into 2a plus n minus 1 into d। ତ ବର୍ତ୍ତମାନ ଟି ଏନ୍ର ସୂତ୍ରକୁ ବ୍ୟବହାର କଲେ ଯଦି ଆମେ ଟି ଏନ୍ ଜାଗାରେ 85 ନେବା, ସେଠି ଏନ୍ର ମୂଲ୍ୟ ଯାହା ବାହାରିବ ସେଇଟା ଆମକୁ କହିଦେବ ଏଇ ସିରିଜରେ କେତୋଟି ପଦ ରହିଛି। ତାହେଲେ ଯଦି ଟି ଏନ୍ ଜାଗାରେ ଆମେ 85 ଲେଖିଲେ, that is equal to a ହେଲା 32 plus n minus 1 into d ହେଲା 1। ତାହେଲେ 85 is equal to 32 plus n minus 1 into 1। ଏଇଥିରୁ ତୁମେ ସମାଧାନ କଲେ ଏନ୍ର ମୂଲ୍ୟ ପାଇବ 85 minus 32 plus 1 equal to 54। ତାମାନେ ସେଥିରୁ ଆମେ ଜାଣିପାରୁଛେ 32, 33, 34 ଏପରି ହେଇକି ଆମେ ଯଦି 85 ପର୍ଯ୍ୟନ୍ତ ଯାଉଛେ, ତାହେଲେ ୟା ଭିତରେ ଆମେ 54ଟି ଗଣନ ସଂଖ୍ୟା ନେଇଛେ। ତ ଏଠି 54 ଟର୍ମସ୍ ବା 54ଟି ପଦ ରହିଛି। ତ ଏବେ ଏଇ ଯେଉଁ 54ଟି ପଦ ଅଛି ତାର ସମଷ୍ଟି ପାଇଁ ଆମେ ଏଇ ସୂତ୍ରକୁ ବ୍ୟବହାର କରିବା। ତ ଏସ୍ ଏନ୍ ଜାଗାରେ ଲେଖିଦେବା S54, which is equal to 54 by 2 whole into 2a ହେଲା 2 into 32 plus 54 minus 1, n minus 1 ହେଲା 54 minus 1 whole into 1, d ର ମୂଲ୍ୟ ଅଛି 1। ତ ବର୍ତ୍ତମାନ ଏଇଥିରୁ ସମାଧାନ କଲେ 54 by 2 ହେଇଗଲା 27, whole into bracket ଭିତରେ ରହିଲା 64 plus 53। ତ ତାକୁ ତୁମେ କ୍ୟାଲକୁଲେଟ୍ କଲେ ଆନ୍ସର ପାଇବ S54 is equal to 3159, 3159। Okay, ବୁଝିପାରିଲ? ତ ଭେରି ସିମ୍ପଲ୍ କ୍ୱେଶ୍ଚିନ୍, କେବଳ ଏ, ଡି ଆଉ ଏନ୍ ଏଇ ତିନିଟାର ମୂଲ୍ୟକୁ ସ୍ଥାପନ କରିଦେଲେ ଆମର ପ୍ରଶ୍ନର ସମାଧାନ ହେଇଯିବ। ତ ଠିକ୍ ସେଇଭଳି ବିଟ୍ 4ରେ କହିଛି 100ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ତାହେଲେ ଏଠି ଆମକୁ ଯେଉଁ ସିରିଜଟା ନେବାର ଅଛି, ଆମକୁ ଯେତକ ନମ୍ବର ନେବାର ଅଛି ସମସ୍ତେ 100ରୁ କମ୍ ହେବା ଦରକାର, ଲେସ୍ ଦାନ୍ 100, ଆଉ ସବୁଯାକ ଧନାତ୍ମକ ଯୁଗ୍ମ ସଂଖ୍ୟା ହେବା ଦରକାର। ତ ଧନାତ୍ମକ ଯୁଗ୍ମ ସଂଖ୍ୟା କେଉଁଠୁ ଆରମ୍ଭ ହେବ? ସେଇଟା ଆରମ୍ଭ ହେବ 2ରୁ। 2 ହେଉଛି ମିନିମମ୍ ଯୁଗ୍ମ ସଂଖ୍ୟା, ସବୁଠାରୁ ଛୋଟ ଯୁଗ୍ମ ସଂଖ୍ୟା ଯେଉଁଟାକି ଧନାତ୍ମକ। ତାପରେ ଆମେ କେବଳ ଯୁଗ୍ମ ସଂଖ୍ୟା ଗୁଡ଼ିକ ନେବା। ତାମାନେ ଆମର ସିରିଜଟି ଏଇଭଳି ରହିବ, 2, 4, 6, 8 ଏମିତି ହେଇକରି ତମେ ଯିବ ଅପ୍ ଟୁ 98। 98ଟା ଗୋଟେ ଯୁଗ୍ମ ସଂଖ୍ୟା ଯେଉଁଟାକି 100ରୁ କ୍ଷୁଦ୍ରତର। 100 ଏଠି ନେଇପାରିବାନି, because କ୍ୱେଶ୍ଚିନ୍ରେ କହିଛି 100 ଠାରୁ କ୍ଷୁଦ୍ରତର ନମ୍ବର ନେବାର ଅଛି। ତେଣୁ ଲାଷ୍ଟ ନମ୍ବର ଆମର ହେବ 98। ତ ବର୍ତ୍ତମାନ ଏଇ ଯେଉଁ ଏରିଥମେଟିକ୍ ପ୍ରୋଗ୍ରେସନ୍ ଦେଖୁଛ, ତାର ପ୍ରଥମ ପଦ ଏ ଅଛି 2, କମନ୍ ଡିଫରେନ୍ସ ଡି ଅଛି 2, 2 ମାର୍କ କରିପାରୁଛ। 4 minus 2 is 2, 6 minus 4 equal to 2। ତେଣୁ ଦୁଇଟି ପଦର ଡିଫରେନ୍ସ ରହିଛି, ଦୁଇଟି କ୍ରମିକ ପଦର ଡିଫରେନ୍ସ ରହିଛି 2। ବର୍ତ୍ତମାନ କେବଳ ଆମର ଦେଖିବାର ଅଛି ଏଥିରେ କେତୋଟି ପଦ ରହିଛି। ତ ତା ପାଇଁ ଆମେ ଏଗେନ୍ ଏଇ ଦୁଇଟା ସୂତ୍ରକୁ ବ୍ୟବହାର କରିବା, TN ଏବଂ SN ର ସୂତ୍ର। ତାହେଲେ କେତୋଟି ପଦ ଅଛି ଜାଣିବା ପାଇଁ ଆମେ TN ଜାଗାରେ ଲେଖିବା 98, ସେଥିରୁ n କେତେ ବାହାର କରିବା, ହେଲେ ଆମେ ଜାଣିଯିବା କେତୋଟି ପଦ ରହିଛି। ତାହେଲେ TN ଜାଗାରେ 98 ଲେଖିଲେ that is equal to a ହେଲା 2 plus n minus 1 into d ଅଛି 2। ତାହେଲେ ଏଥିରୁ ସିମ୍ପ୍ଲିଫାଇ କଲେ ତୁମେ n ର ମୂଲ୍ୟ ପାଇଯିବ 49। ତ ଏଠି ଆମର ଟୋଟାଲ 49ଟି ପଦ ଅଛି। ତ ଏବେ n ର ମୂଲ୍ୟ ପାଇଗଲା ପରେ ଆମେ SN ର ଫର୍ମୁଲାକୁ ୟୁଜ୍ କରିକି ସବୁଯାକ ନମ୍ବରର ସମଷ୍ଟିକୁ ବାହାର କରିପାରିବା। ତେଣୁ ଆମର SN ଟା ଲେଖିବା S49 is equal to 49 by 2 whole into 2a ହେଲା 2 into 2 plus n minus 1 ହେଲା 49 minus 1 into d ହେଲା 2। ତ ବର୍ତ୍ତମାନ ଏଇ ନମ୍ବର ତକ କ୍ୟାଲକୁଲେଟ୍ କଲେ ତୁମେ SN ର ମୂଲ୍ୟ ପାଇଯିବ 2450। ତ again very simple question, previous question ବା ୟାର ପୂର୍ବ କ୍ୱେଶ୍ଚିନ୍ଟା ଯେମିତି ସଲ୍ଭ କରିଥିଲେ ୟାକୁ ବି ତୁମେ ସେମିତି ସମାଧାନ କରିପାରିବ। ତ ଠିକ୍ ଏଇଭଳି ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଦେଖ, ବିଟ୍ 5ରେ ଆମକୁ କହିଛି 150 ଠାରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର। ତ ଆମକୁ ନେବାର ଅଛି ଧନାତ୍ମକ ଅଯୁଗ୍ମ ସଂଖ୍ୟା, ଅଡ୍ ନମ୍ବର, ଯେଉଁଟାକି 150ରୁ କମ୍ ହେଇଥିବ, 150ରୁ କ୍ଷୁଦ୍ରତର ଥିବ। ତାହେଲେ ଧନାତ୍ମକ ଅଯୁଗ୍ମ ସଂଖ୍ୟା ସବୁ ଆରମ୍ଭ ହେବ କେଉଁଠୁ? 1ରୁ। ତେଣୁ ତାକୁ ଧରିକିରି ଆମେ ଅଯୁଗ୍ମ ସଂଖ୍ୟାର ଯେଉଁ ସିରିଜଟା ଅଛି ତାକୁ ଲେଖିପାରିବା 1, 3, 5, 7, 9 ଏମିତି ହେଇକିରି ଅପ୍ ଟୁ 149 ସେଟା ଯିବ, because ଆମକୁ 150ରୁ କ୍ଷୁଦ୍ରତର ଅଯୁଗ୍ମ ସଂଖ୍ୟା ନେବାର ଅଛି। ତ 149 is the last number. ତାହେଲେ ଏବେ ଏଇ ସିରିଜରେ ଦେଖ, ପ୍ରଥମ ପଦ ଏ ଅଛି 1 ଏବଂ ଶେଷ ପଦ 149 ଅଛି, ଆଉ କମନ୍ ଡିଫରେନ୍ସ ଆମର ଅଛି d equal to 2। 1 ଆଉ 3ର ଡିଫରେନ୍ସ ହେଲା 2, 3 ଆଉ 5ର ଡିଫରେନ୍ସ ବି 2, ତେଣୁ କମନ୍ ଡିଫରେନ୍ସଟା ଆମର ଅଛି 2। ତାହେଲେ ବର୍ତ୍ତମାନ କେବଳ ଦେଖିବାର ଅଛି ଏଥିରେ କେତୋଟି ପଦ ଅଛି, ମାନେ n କେତେ ହେଲେ ଆମେ ସମଷ୍ଟିର ଫର୍ମୁଲା ୟୁଜ୍ କରିକି ସମଷ୍ଟିକୁ ବାହାର କରିପାରିବା। ତ ତା ପାଇଁ ଆମେ TN ଏବଂ SN ଯେମିତି ସୂତ୍ର ଦୁଇଟି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ବ୍ୟବହାର କଲେ ସେମ୍ ଜିନିଷ ଏଠି ବି ହେବ। ତ ଏବେ ଯଦି TN ଜାଗାରେ ଆମେ 149 ନେବା, ତାହେଲେ ସେଥିରୁ ଆମେ ପାଇବା 149, ଯେଉଁଟାକି ଲାଷ୍ଟ ପଦ ଆମର, ଇକ୍ୱାଲ୍ ଟୁ 1, ମାନେ ଏ ହେଲା 1 plus n minus 1, d ଜାଗାରେ ଲେଖିଲେ 2। ସେଇଥିରୁ ତୁମେ ସମାଧାନ କଲେ ପାଇବ n equal to 75। ତ ଏଠି ସର୍ବମୋଟ ଆମର 75ଟି ପଦ ରହିଛି। ତ 1, 3, 5, 7 ଏମିତି ହେଇକି ଅପ୍ ଟୁ 75 ଟର୍ମସ୍ ଆମକୁ ସମଷ୍ଟି ବାହାର କରିବାର ଅଛି। ତେଣୁ ବର୍ତ୍ତମାନ 1ରୁ 49 ପର୍ଯ୍ୟନ୍ତ ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ତାକୁ ଆମେ ଲେଖିଦେବା S75 is equal to 75 by 2 whole into 2a ହେଲା 2 into 1 plus n minus 1 ହେଇଗଲା 75 minus 1 whole into d ଜାଗାରେ ଲେଖିଲେ 2। ତ ବର୍ତ୍ତମାନ ଏଥିରୁ କ୍ୟାଲକୁଲେଟ୍ କଲେ ତୁମେ ପାଇବ S75 is equal to 75 by 2 whole into 2 plus 148 ବା that is equal to 5625, 5625। ଏଇଟା ହେଉଛି ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ବୁଝିପାରିଲ ପିଲାମାନେ? ତ ଲାଷ୍ଟ ତିନୋଟି ବିଟ୍ ତାର ସମାଧାନ କରିବାର ମେଥଡ଼ ପୁରାପୁରି ପରସ୍ପର ସହିତ ସମାନ। ଆମେ TN ଏବଂ SN ଏ ଦୁଇଟା ଯାକର ସୂତ୍ରକୁ ଏକାଠି ବ୍ୟବହାର କରିକି ପ୍ରଶ୍ନଗୁଡ଼ିକୁ ସମାଧାନ କରିପାରୁଛେ। ଏଠି ମୂଳ ଜିନିଷ ହେଉଛି ଯେଉଁ ସିରିଜ୍ ବିଷୟରେ ଏଠି କହିଛି ଧନାତ୍ମକ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ସିରିଜ୍ ନେବାର ଅଛି, ତ ସେ ନମ୍ବର ଗୁଡ଼ାକ ଠିକ୍ସେ ଧରିବ। ପ୍ରଥମେ ଏଇ ସିରିଜଟା ଠିକ୍ସେ ବନିଗଲେ ତାପରେ ଏ କେତେ, ଡି କେତେ, ଏନ୍ କେତେ ସବୁ ବାହାର କରିକି ତମେ ସମଷ୍ଟିର ସୂତ୍ର ୟୁଜ୍ କରିକି ଆନ୍ସର କାଢ଼ି ଦେଇପାରିବ। ଓକେ ପିଲାମାନେ, ତ ବୁଝିପାରିଲ? ତ ଟିକେ ମନେ ପକାଇ ଦିଏ, ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ, ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ବି ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ଯଦି ଆଜିର ଡିସ୍କସନ୍ ତୁମକୁ ଭଲ ଲାଗିଛି ତାହେଲେ ଟିକେ ଲାଇକ୍ କରିବ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଭେତି ଲର୍ଣ୍ଣିଂର ଆପ୍କୁ ଯଦି ଏପର୍ଯ୍ୟନ୍ତ ୟୁଜ୍ କରିନ ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ବ୍ୟବହାର କର। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ସୁନ୍ଦର ସୁନ୍ଦର ଆନିମେଟେଡ୍ ଭିଡ଼ିଓ ସବୁ ଅଛି, ଯାହାକୁ ଦେଖିଲେ କନସେପ୍ଟ ଗୁଡ଼ିକ ବହୁତ ସହଜରେ ତୁମେ ବୁଝିପାରିବ। ତା ସହିତ ଯେଉଁ ପ୍ରାକ୍ଟିସ୍ ଏକ୍ସରସାଇଜ୍ ଅଛି, ସେଗୁଡ଼ିକୁ ମଧ୍ୟ କଲେ ତୁମର ଷ୍ଟାଣ୍ଡାର୍ଡ ନିଶ୍ଚୟ ଇମ୍ପ୍ରୁଭ୍ କରିବ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟିଏ ଲିଙ୍କ୍ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଦିଆଯାଇଛି। ଆଉ ତା ତଳେ ପିଲାମାନେ ଆଉ ଗୋଟେ ଲିଙ୍କ୍ ଅଛି, ଯେଉଁଥିରେ ତୁମେ ତୁମର ଡାଉଟ୍ସକୁ ସବମିଟ୍ କରିବ। ଓକେ, ଆଉ ଲାଷ୍ଟକୁ ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ ଆଉ ଆମ ସହିତ ଯାହା ବି ଯୋଗାଯୋଗ କରିବାର ଅଛି, ତୁମେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କରିପାରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ସାରିବା। Bye bye.